ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ରାଷ୍ଟ୍ରପାକ ସେଣ୍ଟର ତରଫରୁ ମୋ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ସମ୍ପୂର୍ଣ୍ଣ ରୂପେ ବିଛା ରାଶି ବ୍ୟକ୍ତିବିଶେଷଙ୍କର। ବିଛା ରାଶି ନଭେମ୍ବର 6କୁ ଅପେକ୍ଷା, ଦୁଃଖ ଘୁଞ୍ଚିଯିବ, ସୁଖ ଫେରିବ, ଆଜିର ବିଷୟବସ୍ତୁ ଇଏ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ବିଷୟଟିକୁ ଦେଖନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଶ୍ଚିତ ଭାବରେ ନିଜ ମନକୁ ରିଲାକ୍ସ କରନ୍ତୁ। ଇଏ ହେଲା ବିଛା ରାଶିର କଥା, ଜଳତତ୍ତ୍ୱ ରାଶିର କଥା ଇଏ, ଯାହାର ଅଧିପତି ହେଲେ ମଙ୍ଗଳ। ତେଣୁ ଯଦି ଆମେ ବିଛା ରାଶିର ଗ୍ରହଙ୍କ ବିଷୟରେ ଆମେ ଦେଖିବା, ଗ୍ରହଙ୍କ ସ୍ଥିତି ଏବେ କେମିତି ଅଛି, ତାହେଲେ ଆମେ ଦେଖିବା ଗ୍ରହଙ୍କର ଚତୁର୍ଥ ସ୍ଥାନରେ ବର୍ତ୍ତମାନ ଶନି ଅଛନ୍ତି। ଚତୁର୍ଥ ସ୍ଥାନରେ ସୁଖ ଶାନ୍ତି ଜାଗା ଯେଉଁଠି ଶନି ବିଦ୍ୟମାନ, ଯିଏକି ସୁଖ ଶାନ୍ତି ଦେବାରୁ ଆପଣଙ୍କୁ ବିରତ ରହୁଛନ୍ତି, ସୁଖ ଶାନ୍ତି ଆପଣ ଠିକ୍ ପାଉନାହାନ୍ତି, ଯାହାଫଳରେ ଆପଣ ମାନସିକ ମଧ୍ୟ ଅଶାନ୍ତି ରହୁଛନ୍ତି। ପଞ୍ଚମ ସ୍ଥାନରେ ରହିଛନ୍ତି ରାହୁ। ପିଲାପିଲିଙ୍କ କ୍ଷେତ୍ରରେ ଆପଣ ଟିକେ ଟେନସନ୍ ରହିବେ, ତେଣୁ ପିଲାପିଲିଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଯତ୍ନ ରହିବା ଉଚିତ। ପଞ୍ଚମ ସ୍ଥାନରେ ଯେହେତୁ ରାହୁ ଅଛନ୍ତି। ଷଷ୍ଠ ସ୍ଥାନ, ସପ୍ତମ ସ୍ଥାନରେ ଏବେ ଆପଣଙ୍କର ଅଛନ୍ତି ବୃଷରେ ବୃହସ୍ପତି। ତେଣୁ ବୃହସ୍ପତି ଯେତେବେଳେ ସପ୍ତମ ସ୍ଥାନରେ ରହନ୍ତି, ନିଶ୍ଚିତ ସପ୍ତମରେ ସମ୍ମାନ ଲାଭ କରାନ୍ତି। ତାପରେ ନବମ ସ୍ଥାନରେ ଆପଣଙ୍କର ବର୍ତ୍ତମାନ ଅଛନ୍ତି ମଙ୍ଗଳ। ନବମ ସ୍ଥାନରେ ମଙ୍ଗଳଙ୍କର ଯୋଗ ସେତେ ଭଲ ନହେଲେ ମଧ୍ୟ ସେତେ ଖରାପ ମଧ୍ୟ ନୁହଁ। ତେଣୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଏକାଦଶ ସ୍ଥାନରେ ଅଛନ୍ତି କେତୁ ଏବଂ ଦ୍ୱାଦଶ ସ୍ଥାନରେ ବିଦ୍ୟମାନ ଅଛନ୍ତି ଗ୍ରହରାଜ ରବି। ଦ୍ୱାଦଶ ସ୍ଥାନରେ ରବି, ଯଦିଓ ଦ୍ୱାଦଶ ସ୍ଥାନ ବହୁତ ଗୁଡ଼ିଏ ଖରାପ ସ୍ଥାନ, ସବୁ ଜିନିଷ ଆପଣଙ୍କର ଘୁଞ୍ଚି ଘୁଞ୍ଚି ଯିବ, ସେ ପଇସା ହେଉ ସେ ଯାହା ବି ହେଉ, ପ୍ରତ୍ୟେକ କାମ ଠିକ୍ ସମୟରେ ହେବନି, ଇଏ ଡେରି ହେଇ ହେଇ ଚାଲିବ। ତେଣୁ ଇଏ ଯେତେବେଳେ ଦ୍ୱାଦଶ ସ୍ଥାନରେ ରହିଲେ ରବି, ରବି ଯଦିଓ ନୀଚ, ତେଣୁ ସେମିତି ଅଶୁଭ ଫଳ ରବିଙ୍କ ଠାରୁ ଆଶା କରାଯାଇ ନପାରେ, ଯେହେତୁ ସେ ନୀଚ ହୋଇଗଲେ, ଶକ୍ତିହୀନ ହୋଇଗଲେ। ତାପରେ ଯେତେବେଳେ ବିଛା ରାଶି, ଆପଣଙ୍କର ବିଛା ରାଶି ବର୍ତ୍ତମାନ ଲଗ୍ନରେ ରହୁଛନ୍ତି ବୁଧ। ତେଣୁ ଯେତେବେଳେ ଲଗ୍ନରେ ବୁଧ ରହୁଛନ୍ତି, ଇଏ ନିଶ୍ଚିତ ଭାବରେ ଲଗ୍ନରେ ଯେତେବେଳେ ବୁଧ ରହିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଯାହା ବି ହେଉ, ଲଗ୍ନରେ ବୁଧ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ସାହସ, ଶକ୍ତି ଏସବୁ ଆସିବ। ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବୁଧ ସହିତ ଶୁକ୍ର ମଧ୍ୟ ରହୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଲକ୍ଷ୍ମୀନାରାୟଣ ଯୁଗ ସୃଷ୍ଟି ହେଉଛି। ଯେତେବେଳେ ଲକ୍ଷ୍ମୀନାରାୟଣ ଯୁଗ ସୃଷ୍ଟି ହୁଏ, ନିଶ୍ଚିତ ଭାବେ ଅନ୍ୟ ଗ୍ରହଙ୍କର ଦୃଷ୍ଟି ପଡ଼ିଲେ ମଧ୍ୟ ସେ ସମସ୍ତେ ସେହି ଲକ୍ଷ୍ମୀନାରାୟଣଙ୍କ ବିଗ୍ରହଙ୍କୁ ସେମାନେ ସମସ୍ତେ ନମସ୍କାର କରନ୍ତି, ସେ ଖରାପ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ବୁଧ ଶୁକ୍ର ଯେତେବେଳେ ବର୍ତ୍ତମାନ ଅଛନ୍ତି, କିନ୍ତୁ 6 ତାରିଖ ଯେତେବେଳେ ହେଇଯିବ, ସେତେବେଳେ ଶୁକ୍ର ପଳେଇଯିବେ ଆପଣଙ୍କର ଧନୁରାଶିକୁ। ଯେତେବେଳେ ଶୁକ୍ର ଧନୁରାଶିକୁ ଯିବେ, ମନେ ରଖନ୍ତୁ, ଇଏ ଗୋଟେ ଅତି ସୁନ୍ଦର ଯୁଗଟିଏ ଆପଣଙ୍କ ପାଇଁ ଆସିବ। କାରଣ ଆପଣଙ୍କ ସପ୍ତମରେ ଅଛନ୍ତି ବର୍ତ୍ତମାନ ବୃହସ୍ପତି, ସପ୍ତମାଧିପତି ଆପଣ ହେଲେ ଶୁକ୍ର, ସପ୍ତମାଧିପତି ଆସିକି ରହିଲେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରହିବେ। ତେଣୁ ଯେତେ 6 ତାରିଖ ହେବ, ଦ୍ୱିତୀୟ ସ୍ଥାନକୁ ସେ ପଳେଇଯିବେ। ତେଣୁ ଇଏ ଏକ ସୁନ୍ଦର ଯୁଗ ଆପଣ ପାଇବେ, ଯେତେବେଳେ ଶୁକ୍ର ଏବଂ ଆପଣଙ୍କର ବୃହସ୍ପତି ଯେତେବେଳେ ଗୃହ ପରିବର୍ତ୍ତନ ହୋଇ ଏକ ରାଜଯୋଗ ସୃଷ୍ଟି କରିବେ। ଶୁକ୍ର ରହିବେ ବୃହସ୍ପତିଙ୍କ ଘରେ ଏବଂ ବୃହସ୍ପତି ରହିବେ ଶୁକ୍ରଙ୍କ ଘରେ। ଇଏ ଆପଣଙ୍କର ବୃହସ୍ପତି ହେଲେ କେନ୍ଦ୍ରରେ ରହିଲେ, ଶୁକ୍ର ରହିଲେ ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ। ତେଣୁ ଇଏ ଉଭୟ ଉଭୟଙ୍କର ନିଶ୍ଚିତ ଭାବରେ ପରସ୍ପର ଯେତେବେଳେ ଶୁକ୍ର ଏବଂ ବୃହସ୍ପତି ଶତ୍ରୁ ହେଲେ ମଧ୍ୟ ଇଏ ନିଶ୍ଚିତ ଭାବରେ ଏହି ସମୟରେ ବନ୍ଧୁତାର ହାତ ମିଳାଇବେ। ତେଣୁ ଯେତେବେଳେ ବୁଧ ଏବଂ ଶୁକ୍ର ସହାୟତା ଉଭୟ ମିଶି, ବୁଧ ସରି ବୃହସ୍ପତି ଏବଂ ଶୁକ୍ର ଉଭୟ ଯେତେବେଳେ ଦେବଗୁରୁ ଏବଂ ଆପଣଙ୍କ ଦୈତ୍ୟଗୁରୁ, ଇଏ ଦୁଇ ଜଣ ଯାକ ଯେତେବେଳେ ହାତ ମିଳାଇବେ, ସେତେବେଳେ ଅନ୍ୟ ଗ୍ରହ, ସେ ଦୈତ୍ୟ ଗ୍ରହ ହୁଅନ୍ତୁ ବା ଶୁଭ ଗ୍ରହ ହୁଅନ୍ତୁ, ଇଏ ସମସ୍ତେ ଆପଣଙ୍କ ଫରରେ ହେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅନେକ ଅଶୁଭତ୍ୱ କଟିଯିବ ଏବଂ ଆପଣ ୟାର ଶୁଭ ଫଳ ପାଇବେ। ଯେତେବେଳେ ସପ୍ତମ ସ୍ଥାନରେ ଅଛନ୍ତି ବୃହସ୍ପତି ବର୍ତ୍ତମାନ, ତେଣୁ ସପ୍ତମ ସ୍ଥାନରେ ନିଶ୍ଚିତ ଭାବରେ ଶୁକ୍ର ହେଲେ ତାଙ୍କର ମାଲିକ। ତେଣୁ ନିଶ୍ଚିତ ଭାବରେ ବୈବାହିକ ସୁଖ, ପାରିବାରିକ ଜୀବନର ସୁଖ, ପ୍ରେମର ସୁଖ, ଇଏ ସବୁ ଯାକ ଆପଣଙ୍କ ପାଖକୁ ଆସିଯିବ। ତାପରେ ଯେତେବେଳେ ଦ୍ୱିତୀୟ ଧନ ସ୍ଥାନରେ ରହିଲେ ଶୁକ୍ର, ଇଏ ଶୁକ୍ର ବୃହସ୍ପତିଙ୍କ ଫଳ ଦେଇଦେବେ ଦ୍ୱିତୀୟ ଧନସ୍ଥାନ। ତେଣୁ ଧନସ୍ଥାନର ସମସ୍ତ ଧନ ଯେଉଁଠି ଯାହା ବାକି ପଡ଼ିଛି, କ'ଣ ଅଛି ଆପଣଙ୍କର, ସମସ୍ତ ଧନ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିଯିବ, ହାତ ପାହାନ୍ତାକୁ ଆପଣ ଆସିବ। କାରଣ ଶୁକ୍ର ବୃହସ୍ପତିଙ୍କ ଫଳ ନିଶ୍ଚିତ ଦେବେ ଏବଂ ନିଶ୍ଚିତ ଭାବରେ ଇଏ ଧନଧାନ୍ୟ ବୃଦ୍ଧି ହେଇ, ଲକ୍ଷ୍ମୀ ବୃଦ୍ଧି ହେଇ, ପ୍ରେମର ଜୀବନ ଆପଣଙ୍କର ପରିସ୍ଫୁଟ ହେଇଯିବ ଏବଂ ଆପଣଙ୍କର କାମନା ବାସନା ବା ଏସବୁ ଚରିତାର୍ଥ ମଧ୍ୟ ହେଇଯିବ। ଏବଂ ସ୍ୱାମୀଙ୍କର ସୁଖ, ଯଦି ବିବାହିତ ଆପଣ ହେଇଥିବେ, ସ୍ୱାମୀଙ୍କ ସୁଖ ସହିତ ଧନଲାଭର ସୁଖ, ଇଏ ଉଭୟ ସୁଖ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ମନର ଖୁସି ନିଶ୍ଚିତ ହେବ ଏବଂ ଆପଣ ଖୁସିରେ ଅନେକ କିଛି ଆପଣ ଆଗେଇ ଯିବେ।
ତାପରେ ଯେତେବେଳେ ଆପଣ ପଞ୍ଚମ ସ୍ଥାନରେ ବୁଧ ଅଛନ୍ତି, ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ଶନି ଯେତେବେଳେ ଦୃଷ୍ଟି, ଶନି ଏବଂ ବୁଧଙ୍କର ଦୃଷ୍ଟି ପଡ଼ୁଛି, ଶନି ଏବଂ ରାହୁଙ୍କର ଦୃଷ୍ଟି ପଡ଼ୁଛି ବୁଧଙ୍କ ଉପରେ ଆପଣଙ୍କ ଲଗ୍ନ ସ୍ଥାନକୁ। ତେଣୁ ବୁଧ ଯେତେବେଳେ ଲଗ୍ନ ରହୁଛନ୍ତି, ମନେ ରଖନ୍ତୁ, ବୁଧ ଯେତେବେଳେ ଲଗ୍ନ ରହିଲେ ବୁଧଙ୍କର ମିତ୍ର ହେଲେ ଶନି, ବୁଧଙ୍କର ମିତ୍ର ହେଲେ ରାହୁ। ତେଣୁ ଆଗରୁ ଯେଉଁ ଖରାପ ପ୍ରଭାବ ପଡ଼ୁଥିଲା ଆପଣ ଲଗ୍ନ ଉପରେ, ଆପଣ ଦେହ ପା ଉପରେ, ସେ ଜିନିଷଟି ଆପଣ ନିଶ୍ଚିତ ଭାବରେ ସେ ଦିଗରୁ ଆପଣ ଲାଭପ୍ରାପ୍ତ ହେବେ। ଦେହ ପା ସୁସ୍ଥ ରହିବ ଏବଂ ବୁଧ ଏବଂ ଶନିଙ୍କର କୁଦୃଷ୍ଟି ବୁଧଙ୍କ ଉପରେ ପଡ଼ିବ ନାହିଁ, କାରଣ ବୁଧ ହେଲେ ଶନିଙ୍କର ମିତ୍ର ଏବଂ ରାହୁଙ୍କର ମିତ୍ର ମଧ୍ୟ। ତେଣୁ ଇଏ ମଧ୍ୟ ଏକ ସୁନ୍ଦର ଯୁଗ ସୃଷ୍ଟି କରିବେ ଏବଂ ବହୁତ ସୁନ୍ଦର ଭାବରେ ଆପଣଙ୍କର ସମୟଟି ମଧ୍ୟ ଗତି କରିବ। ଆପଣଙ୍କର ଯେତେବେଳେ ସପ୍ତମ ସ୍ଥାନରେ ଅଛନ୍ତି ବୃହସ୍ପତି, ସିଏ ମଧ୍ୟ ଆପଣଙ୍କର ଲଗ୍ନ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ବୁଧଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ତେଣୁ ଲଗ୍ନ ସ୍ଥାନକୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ଆସିଗଲା, ତେଣୁ ଅନ୍ୟମାନଙ୍କର ଦୃଷ୍ଟି ସେମିତି ଖରାପ ରହିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେହ ପା ସୁସ୍ଥ ରହିବ, ମନ ଖୁସି ରହିବ। ମନ ଖୁସିରେ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଅତିବାହିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ଏକାଦଶ ସ୍ଥାନ ଧନ ସ୍ଥାନରେ କେତୁ ମଧ୍ୟ ରହିଲେ, ଇଏ ମଧ୍ୟ ଅଚାନକ କିଛି ପଇସା ପତ୍ର ହାତକୁ ଆସିବା, ଅଚାନକ କିଛି ଲାଭ ଦେବା, ଇଏ ନିଶ୍ଚିତ ଭାବରେ କେତୁ ସେ କାର୍ଯ୍ୟକୁ ସମ୍ପାଦନ କରିବେ। ଏବଂ କେତୁ, ଶୁକ୍ର, ବୃହସ୍ପତି ଇଏ ସମସ୍ତ ମିଶି ନିଶ୍ଚିତ ଭାବରେ ଆପଣଙ୍କୁ ଲାଭାନ୍ୱିତ କରିବେ ଏବଂ ସବୁ ଦିଗରୁ ଆପଣ ନିଶ୍ଚିତ ଭାବରେ ଜୀବନ ପଥରେ, କର୍ମ ପଥରେ ସଫଳ ହେଇ ହେଇ ଚାଲିବେ। ଏବଂ ଆପଣ ଅପେକ୍ଷା କରନ୍ତୁ, ଏବେ ବି ସମୟ ଆସିଯାଇଛି, ଆଉ ଅପେକ୍ଷା 4-5 ଦିନର ଅପେକ୍ଷା, ଇଏ ପରେ ଏକଦମ ଅତି ସୁନ୍ଦର ଶୁଭ ସମୟ ପାଇବେ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଆଗେଇବେ ଏବଂ ସବୁ ଦୁଃଖ ଆପଣ ଲାଘବ ହେବ ଏବଂ ସବୁ ଦୁଃଖ ଆପଣଙ୍କ ଧୀରେ ଧୀରେ ଅପସରି ଯିବ। ତେଣୁ ଭଗବାନ କରନ୍ତୁ ଆପଣଙ୍କର ଏ ଦୁଃଖ ଘୁଞ୍ଚି ଯାଉ। ଆପଣ ବି ବହୁତ କଷ୍ଟ ପାଇଲେଣି, କାରଣ ଦେହ ପା ଲଗ୍ନ ଉପରେ ଯେତେବେଳେ ଶନିଙ୍କର ଦୃଷ୍ଟି ରହୁଛି, ଯେତେବେଳେ ଲଗ୍ନ ଉପରେ ରାହୁଙ୍କର ଦୃଷ୍ଟି ରହୁଛି, ଯେତେବେଳେ ଲଗ୍ନ ଉପରେ ମଙ୍ଗଳଙ୍କ ଦୃଷ୍ଟି ଥିଲା, ଇଏ ବହୁତ ଅସୁବିଧା ଭିତରେ ଆପଣ ନିଶ୍ଚିତ ଭାବେ ଗତି କରିଥିଲେ। ତେଣୁ ସେ ସମୟକୁ ଆପଣ ଏବେ ଘୁଞ୍ଚି ଘୁଞ୍ଚି ଯାଇଛି। ତେଣୁ ଆପଣଙ୍କର ଶୁଭ ସମୟ ଆସିଯାଇଛି। ତେଣୁ ଆପଣଙ୍କ ଏ ଶୁଭ ସମୟ ଏମିତି ବଜାୟ ରହୁ, ଭଗବାନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କର ପଡ଼ୁ ସବୁବେଳେ। ଏତିକି କହି ମୋର ଭିଡ଼ିଓର କଥାବସ୍ତୁ ଆଜି ଏଇ ରଖୁଛି। ଧନ୍ୟବାଦ।